ଅପେକ୍ଷାର ଗୋଟିଏ ସମୟ ଅଛି, ସହିବାର ଗୋଟିଏ ସୀମା ସରହଦ ଅଛି। ଯଦି ସୀମା ଓ ସମୟ ଉଭୟ ସାଥ ଛାଡ଼ିଦିଏ, ସ୍ଥିତି ଠିକ୍ ଏମିତି ହୁଏ ଯେମିତି ଏଠି ଘଟିଛି।
କଣ ଦେଖିଲେ ଆପଣ? କଣ କଣ ଲେଖିଛନ୍ତି? କଣ କଣ ଦେଖିଛନ୍ତି ଆପଣ? ଏଇଟା ସାଇନ୍ କରିଛନ୍ତି ତ? ହେଲେ ଶୁଣନ୍ତୁ, ଏଇଟା ଏ ଚିହ୍ନ ଗୁଡାକ କଣ ଚିହ୍ନ ଥିଲା ସାର୍? ଏ ଦାଗ ଯାକ କି ଚିହ୍ନ? ଆପଣ ଗୋଟେ ଡକ୍ଟର ହେଇଛନ୍ତି, ଏ ଚିହ୍ନ ଗୁଡାକ କଣ ଏଇଟା? ଏ ଚିହ୍ନ ଗୁଡାକ କଣ? ଆଇନରେ କଣ ଲେଖିଛନ୍ତି ଆପଣ ମତେ କୁହନ୍ତୁ, ମୁଁ ପାଠ ପଢିନି
ନାଇଁ, ଏ ଚିହ୍ନ ଗୁଡାକ ତାର ସେ ଦଉଡ଼ିର ଚିହ୍ନ।
କି ସେ ଦଉଡ଼ି ଦେଖିଲେ କି ଆପଣ?
ହଁ, ସେ ଦେଖିଲେ।
କି ଦଉଡ଼ି ଥିଲା? କି ଦଉଡ଼ି ଥିଲା?
କଣ କରୁଛୁ?
ମୋର ଆଣିଛି। ଆପଣ ଏତେ ଡର?
ନାଇଁ, ଡରିବ କଣ?
ଆପଣ ମୁଁ ପୋଷ୍ଟମର୍ଟମ କରିଛନ୍ତି।
ଶୁଣନ୍ତୁ, ବିଏମକୁ ପଚାରନ୍ତୁ।
ନାଇଁ, ଆପଣ ପୋଷ୍ଟମର୍ଟମ କରିଛନ୍ତି, ମତେ କହିବେ, ମୁଁ ପଚାରିବାକୁ ଆସିଲି।
ମତେ କିଛି ପଚାରିବାର ନାହିଁ। ନାଇଁ, ଶୁଣନ୍ତୁ। ନାଇଁ, ପଚାରିବା କଥା ନୁହଁ।
ଏ ଚିହ୍ନଟା ଶୁଣନ୍ତୁ।
ଶୁଣନ୍ତୁ, ମୁଁ ଆନ୍ସର ଦେବିନି।
ଏଇଟା ଆନ୍ସର ଏଇଟା କି ଚିହ୍ନ?
ହଁ, ନାଇଁ, ଶୁଣନ୍ତୁ, ମୁଁ ବର୍ତ୍ତମାନ ଶୁଣନ୍ତୁ, ମତେ କଣ ଆଟାକ୍ କରିବା ପାଇଁ ଆସିଛନ୍ତି?
ଏଇଟା କି ଚିହ୍ନ? ନଖ ଚିହ୍ନ ନା ନାଇଁ? ଏଇଟା ଆଟାକ୍ କରିବେ କାହିଁକି? କୁହ, ଏଇଟା କି ଚିହ୍ନ ଲେଖିଛନ୍ତି? କାହାକୁ ଫୋନ କରିବେ କୁହନ୍ତୁ, ଏଇଟା କି ଚିହ୍ନ?
ମୋବାଇଲ ଦିଅନ୍ତୁ, ମୋବାଇଲ ମୋବାଇଲ ଦିଅନ୍ତୁ।
ମୁଁ ଦେବିନି। କୁହ, ଏଇଟା କି ଚିହ୍ନ?
ଏବେ ଆପଣ ଭାବୁଥିବେ ମାଡ଼ ଖାଉଥିବା ବ୍ୟକ୍ତି ଜଣକ କିଏ, ମାଡ଼ ମାରୁଥିବା ମହିଳା ଜଣକ କିଏ, ଆଉ ଆମେ ଏଠି କେଉଁ ଅପେକ୍ଷାର କଥା କହୁଛୁ, ଆମେ କିଏ ଓ କେତେ ସହିବାର କଥା କହୁଛୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ବୁଝିପାରିବେ ପୁରା ଘଟଣା କ'ଣ। ତା ପୂର୍ବରୁ ଆଉଥରେ ସେହି ଭିଡିଓଟିକୁ ଦେଖନ୍ତୁ ଆଉ ମାଡ଼ ଖାଉଥିବା ବ୍ୟକ୍ତି ଓ ଜୋତାରେ ପିଟୁଥିବା ମହିଳାଙ୍କ ଚେହେରାକୁ ମନେ ରଖନ୍ତୁ।
ରିପୋର୍ଟ ଦେ, ରିପୋର୍ଟ ଦେ।
କଣ ଏମିତି?
ସଠିକ ରିପୋର୍ଟ ଦେ ମତେ।
ମୁଁ ଥାନାରେ ଫୋନ
ଏଫଆଇଆର ଦେ ମତେ।
କଣ ରେ ସିକ୍ୟୁରିଟି ଧରୁନ?
କଣ ପାଇଁ ଧରିବେ ସେମାନଙ୍କର? ମତେ ଟଚ୍ କରିବେ?
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଚିକିତ୍ସାଳୟର। ଡାକ୍ତର ରଶ୍ମୀରଞ୍ଜନ ମିଶ୍ର ମେଡିକାଲରେ ନିଜ ଚାମ୍ବରରେ ଥିବାବେଳେ ଏହି ଆଦିବାସୀ ମହିଳା ସୁଜ୍ଞାନୀ ରଇତ ପଶିଥିଲେ। ତାଙ୍କ ମୃତ ଝିଅ ସୌଦାମିନୀର ପୋଷ୍ଟମର୍ଟମ ରିପୋର୍ଟ ଡାକ୍ତରଙ୍କୁ ଦେଖାଇ ମାଗିଥିଲେ କୈଫତ। କାହା ଚାପରେ ଭୁଲ ରିପୋର୍ଟ ଦେଇଛ ବୋଲି ପଚାରିଥିଲେ। ରିପୋର୍ଟ ଯଦି ଠିକ୍, ତେବେ ଝିଅର ମର ଶରୀରର ବିଭିନ୍ନ ସ୍ଥାନରେ ଥିବା ନଖ ଦାଗ କଥା କାହିଁକି ରିପୋର୍ଟରେ ନାହିଁ? ଝିଅ ଯଦି ଦଉଡ଼ି ଲଗାଇ ସୁଇସାଇଡ୍ କରିଛି, ତେବେ ବେକରେ ରସି ଚିହ୍ନ କୁଆଡ଼େ ଗଲା? ମୃତ୍ୟୁ ପରେ ଉଠାଯାଇଥିବା ଫଟୋକୁ ଦେଖାଇ ପ୍ରଶ୍ନ ପରେ ପ୍ରଶ୍ନ ଦାଗିଥିଲେ ସୁଜ୍ଞାନୀ। ହେଲେ ଡାକ୍ତର କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଲେନି। ଏଥିରେ ଖପା ହୋଇ ସୁଜ୍ଞାନୀ ସିଧା ଚପଲ କାଢ଼ି ଡାକ୍ତରଙ୍କୁ ପିଟିଥିଲେ। ଏବେ ଆପଣ ଭାବୁଥିବେ ମୃତା ଝିଅ ପାଇଁ ଜଣେ ମା ଏମିତି ଆଇନ ବିରୋଧୀ କାର୍ଯ୍ୟ କଲା କାହିଁକି? ଥାନା କି ଜିଲ୍ଲା ପ୍ରଶାସନର ସାହାଯ୍ୟ ମଧ୍ୟ ଲୋଡ଼ି ନ୍ୟାୟ ଭିକ୍ଷା କରିପାରିଥାନ୍ତେ। ଆଉ ତାହାର ଉତ୍ତର ହେଲା, ସୁଜ୍ଞାନୀ ପୂର୍ବରୁ ଏସବୁ କରିସାରିଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନାହିଁ। ପୁରା ଘଟଣା ଜାଣିବା ଲାଗି ଆମେ ଆପଣଙ୍କୁ ନେଇଯାଉଛୁ 2023 ଫେବୃଆରୀ 22 ତାରିଖକୁ। ସେଦିନ ପାରଳାଖେମୁଣ୍ଡି ଜବାହର ନବୋଦୟ ବିଦ୍ୟାଳୟ ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା କହିଲେ, ମାତ୍ର ପରିବାର ଲୋକେ ଯୋଜନାବଦ୍ଧ ହତ୍ୟାକାଣ୍ଡର ଅଭିଯୋଗ ଆଣିଲେ। ତଦନ୍ତ ପରେ ପାରଳାଖେମୁଣ୍ଡି ପୋଲିସ ବି ଆତ୍ମହତ୍ୟା କହିଲା। ଅସନ୍ତୁଷ୍ଟ ପରିବାର ନ ମାନିବାରୁ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା। ଏ ଭିତରେ ଛାତ୍ରୀଙ୍କ ମୃତ୍ୟୁକୁ ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚିନି ତଦନ୍ତକାରୀ ସଂସ୍ଥା। ନ୍ୟାୟ ଅପେକ୍ଷାରେ ସୁଜ୍ଞାନୀ ଥିବାବେଳେ ଡାକ୍ତରଙ୍କ ଏପରି ବ୍ୟବଚ୍ଛେଦ ରିପୋର୍ଟ ତାଙ୍କୁ ଆହୁରି ବାଧିଛି। ତେଣୁ ସେ ଝିଅର ପୋଷ୍ଟମର୍ଟମ କରିଥିବା ଡାକ୍ତରକୁ ସିଧା ଯାଇ ପଚାରିଛନ୍ତି। ଉତ୍ତର ନ ମିଳିବାରୁ ଚପଲରେ ପିଟିଛନ୍ତି। ନିଶ୍ଚୟ ସୁଜ୍ଞାନୀ ଚପଲରେ ପିଟି ଭୁଲ କରିଛନ୍ତି, କିନ୍ତୁ ଜଣେ ମାର ନ୍ୟାୟ ପ୍ରତୀକ୍ଷା ତାକୁ କେତେ ଦିନ ନୀରବ କରି ରଖିପାରିବ? ମନର କୋହ କେବେ ନା କେବେ ବିସ୍ଫୋରଣ ତ ହେବ ନା, ବା ସେ ଦୃଶ୍ୟ ହିଁ ହେଉଛି ସେହି କୋହର ଅଗ୍ନିପିଣ୍ଡୁଳା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।